ସିଏ କହୁଛନ୍ତି ନା ଆମେ ଜାଣିନୁ, ସିଏ ମୁଁ ଖାଲି ତାଙ୍କର ମିସେସ୍, ଆଉ ତାଙ୍କର କେହି ନାହାନ୍ତି। ସମସ୍ତେ ଜାଣିଛନ୍ତି ଦୁଇଟା ମ୍ୟାରେଜ୍ କରିଛନ୍ତି। ଏପଟେ ମୋର ଝିଅ ଅଛି, ସେପଟେ ଦୁଇ, ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି।
ସେ କାହିଁ ଦାବି କରୁଛନ୍ତି ଯେ ମୋ ସ୍ୱାମୀ କେବଳ ବୋଲି ସେ?
ହଁ, ତାଙ୍କ ସ୍ୱାମୀ ହେଲେ ସ୍ୱାମୀ ଯଦି ଦୁଇଟା ମ୍ୟାରେଜ୍ କଲେ ସମସ୍ତେ ତ ସବୁଆଡ଼େ ଜାଣିଛନ୍ତି ନା, ସେ କହିଲେ କ'ଣ କରିବ?
କରିଛି ତ, ମତେ ତ ଆଟାକ୍ କରିଛି, ମତେ ତ 5 ଥର ଡାକିଛି ପାଖକୁ, ମାରିବା ପାଇଁ ହିଁ ଡାକିଥିବ ନା। ତ ମତେ ମାରି ପାଇଲାନି, ମୋ ବାପାକୁ ମାରିଲା।
ସରୋଜିନୀ ସିଂଙ୍କୁ ଯିଏ ବର୍ତ୍ତମାନ ଡେଥ୍ କରିଛନ୍ତି, ସେ ଆପଣଙ୍କ କ'ଣ ସ୍ୱାମୀ ହେବେ?
ସ୍ୱାମୀ।
ପୂର୍ବରୁ ସେ କେବେ ବାହା ହେଇଥିଲେ? ଆପଣ କେବେ ବାହା ହେଇଥିଲେ?
ହେଲାଣି 15-20 ବର୍ଷ ହେଇଗଲାଣି। ଝିଅ ଆମର ହେଇଗଲାଣି 12-13 ବର୍ଷ ହେଇଗଲାଣି, ଆଉ କଣ?
ହଁ,
12-13 ବର୍ଷ ହେଇଗଲାଣି, ଆଉ କ'ଣ?
ନାଇଁ, ହଠାତ୍ ବର୍ତ୍ତମାନ ଏବେ ଅସୁବିଧା କ'ଣ ହେଲା? କାଲି ତ ପୋଷ୍ଟମର୍ଟମ୍ ହେଇସାରିଯାଇଥିଲା, ଆପଣ ତ ନେଇ ସଂସ୍କାର କରିପାରିଥାନ୍ତେ। କ'ଣ ଅସୁବିଧା କ'ଣ ହେଲା, କାହିଁକି ନେଇପାରୁନାହାନ୍ତି?
ଆମର ବିହାରରେ ଦିଅର ମାନେ ସବୁ ଅଛନ୍ତି, ଆସିଲେ ବିହାରରୁ ଲୋକ, ତାପରେ ଆଜି ପୁରୀ ନେବେ।
ଆଉ ଏବେ ଏଇ ଯୋଉ ଆପଣଙ୍କ ହଜବେଣ୍ଡକୁ ନେଇକି, ସ୍ୱାମୀକୁ ନେଇକି ସେମାନେ ଆପଣ କହୁଛନ୍ତି ଅନ୍ତିମ ସଂସ୍କାର କ୍ରିମେସନ କରିବେ, ସେମାନେ ମଧ୍ୟ ଦାବି
ହବ, ଭଲରେ ହବ। କ'ଣ ଦାବି କ'ଣ ସେ କରିବେ? ଦାବି କଲେ ଦୁଇଟା ପରିବାର ସମସ୍ତେ ଜାଣିଛନ୍ତି, ଦୁଇଟା ପରିବାର ଆମେ ଖର୍ଚ୍ଚ କରିବୁ, ସଂସ୍କାର କରିବୁ, ଆଉ ଅସୁବିଧା କ'ଣ ଦରକାର?
ନାଇଁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏ ସମ୍ପତ୍ତି କିଛି ନେଇକିରି କାଳିଆ ଝିଅକୁ କିଛି ମିଳିବ ନ ମିଳିବ, ଗୋଟେ କହୁଥିଲେ। କେମିତି କ'ଣ ହବ?
ଯାହା ହବ, ଝିଅଟା ତ ଅଛି।
ସେମାନେ ଡିମାଣ୍ଡ କରୁଛନ୍ତି କ'ଣ ଆଜ୍ଞା? ସେମାନେ ସେମାନେ କହୁଛନ୍ତି ଆମେ କ୍ରିମେସନ କରିବୁ, ଅନ୍ତିମ ସଂସ୍କାର ଆମେ
ସେମାନେ ସିଏ କହୁଛନ୍ତି ନା ଆମେ ଜାଣିନୁ, ସିଏ ମୁଁ ଖାଲି ତାଙ୍କର ମିସେସ୍, ଆଉ ତାଙ୍କର କେହି ନାହାନ୍ତି। ସମସ୍ତେ ଜାଣିଛନ୍ତି ଦୁଇଟା ମ୍ୟାରେଜ୍ କରିଛନ୍ତି। ଏପଟେ ମୋର ଝିଅ ଅଛି, ସେପଟେ ଦୁଇ, ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି।
ସେ କାହିଁ ଦାବି କରୁଛନ୍ତି ଯେ ମୋ ସ୍ୱାମୀ କେବଳ ବୋଲି ସେ?
ହଁ, ତାଙ୍କ ସ୍ୱାମୀ ହେଲେ ସ୍ୱାମୀ ଯଦି ଦୁଇଟା ମ୍ୟାରେଜ୍ କଲେ ସମସ୍ତେ ତ ସବୁଆଡ଼େ ଜାଣିଛନ୍ତି ନା, ସେ କହିଲେ କ'ଣ କରିବ?
ସେ କ'ଣ କାହା ପାଖରେ, ତମ ପାଖରେ ରହୁଥିଲେ, ତାଙ୍କ ପାଖରେ ରହୁଥିଲେ?
ମୋ ପାଖରେ ରୁହନ୍ତି, ତାଙ୍କ ପାଖରେ ରୁହନ୍ତି, ଆଉ ତାଙ୍କ ବେଶୀ ସମୟ ମୋ ପାଖରେ ରୁହନ୍ତି, ସେଠିକି ଯିବା ଆସିବା ଆଉ କ'ଣ। ଆଉ ତାଙ୍କର ଯେତେବେଳେ ଫାଷ୍ଟ ପତ୍ନୀ ସେଠିକି ତ ପୁଣି ମଝିରେ ମଝିରେ ଯିବେ ନା ନାହିଁ? ସେଠି ରୁହନ୍ତି, ଏଠି ରୁହନ୍ତି, ଦୁଇଟା ପରିବାର ସେ ଠିକରେ ଦେଖନ୍ତି। ଆମର କଳି ଝଗଡ଼ା କିଛି ନାହିଁ।
ସେ ପ୍ରଥମ ପତ୍ନୀ। ଆଜ୍ଞା, ସେ ପ୍ରଥମ ପତ୍ନୀ କିନ୍ତୁ?
ଆଜ୍ଞା, ସେ ମୋ ନିଜ ନଣନ୍ଦ, ସେ ମୋ ନଣଦେଇ। ମୋ ଶାଶୁ ଘରେ ଡିଷ୍ଟାନ୍ସ ହେଲା ବୋଲି ମୋ ନଣଦେଇ ତ ମୋ ପାଖରେ ରହିଲେ, ସେଥିପାଇଁ କି ମ୍ୟାରେଜ।
ଇଏ ତାଙ୍କ ଆଗ ୱାଇଫ୍ କହୁଛନ୍ତି କି ଇଏ ଖାଲି ମୋ ଏକଲା ସ୍ୱାମୀ, ଆଉ ଆଙ୍କର କି ନାହିଁ। କିନ୍ତୁ ମୁଁ ଜାଣିବାରେ କି ଆମ ଓଁ ସାଇ ବିହାର ଜାଣିବାରେ ଆମ ସାହିର କି ତାଙ୍କ ଫ୍ୟାମିଲି ଇଏ, ଆମେ ଏବେ ଜାଣୁଛୁ କି ଖବର ପାଇକିନୁ କି ଦୁଇଟା ମ୍ୟାରେଜ୍ କରିଛନ୍ତି। କିନ୍ତୁ ମୁଁ ଜାଣିକି ଇଏ ତାଙ୍କ ଫ୍ୟାମିଲି ହେଲେ ଇଏ ଭାଇ ମାସକରେ 20-25 କିନି ଆମ କଲୋନୀରେ ତାଙ୍କ ଘରେ ଫ୍ୟାମିଲି ପାଖରେ ତାଙ୍କ ଝିଅ ବି ଶୋକ 12-13 ବର୍ଷରେ ଭାଉଜ, ଆମେ ସବୁ ଜାଣିଛୁ। ଆଉ ଭାଇ ଏକେ ଭଲ କାମ କରିଛନ୍ତି ବି କେହି କରିବେନି ଆମ ସାଇ ବିହାରରେ।
ହଠାତ୍ ସେ କାହିଁକି ଆସି ଏମିତି କହୁଛନ୍ତି କାହିଁକି ସେ?
ସିଏ ତାଙ୍କର ପୁରୁଣା ରାଗ ଘର କରିକି ଇଏ ଭାଇ କାହା କହିବେ, ମୁହଁରେ କହିବେ, ତମେ ଭଲ ହବ ଖରାପ ହବ ୟା ମାନେ ତମ ଫ୍ୟାମିଲି ଭିତରେ କହି ତମେ ମତେ କହିବାରୁ ମୁଁ କିନା କାହିଁ ବୁଝିନି।
ଅଭିଯୁକ୍ତକୁ ଗିରଫ କରାଯାଇଛି, କୋଉ ଭଳିଆ ଦଣ୍ଡବିଧାନ ହେବା ଦରକାର?
କେମିତି କା ପରିବାର କେମିତି ଫାଶୀ ପାଇବେ ପରିବାର, ନହେଲେ କିଏ ଆଙ୍କୁ ଆଉ ରଖିଦେବ।
ମାନେ ପୁଣି ଆସିକି ପୁଣି ଆଟାକ୍ କରିବେ?
ଯିଏ ମୋ ପିଇସାକୁ ମାରିଛନ୍ତି ବାସ୍ ତାଙ୍କୁ ହିଁ ଦଣ୍ଡ ଦେବା ଦରକାର, କାହିଁକି ନା ମୁଁ ଜାଣିଛି କେହି ବୁଝିବେ ହିଁ ନାହିଁ। ବାସ୍ ତାକୁ ଥାନାକୁ ନେଇକିରି ଗଲେ ପଇସା ଫୋପାଡ଼ିବେ, ସେ ପୁଣି ଆସିବ, ତାପରେ ଆମ ଜୀବନ ନବ।
ସେ ପୁଣି ଆଟାକ୍ କରିବ ଆପଣଙ୍କୁ?
ହଁ, ସେ କରିଛି ତ, ମତେ ତ ଆଟାକ୍ କରିଛି, ମତେ ତ 5 ଥର ଡାକିଛି ପାଖକୁ, ମାରିବା ପାଇଁ ହିଁ ଡାକିଥିବ ନା। ତ ମତେ ମାରି ପାଇଲାନି, ମୋ ବାପାକୁ ମାରିଲା।
କହିଛି ଆଗ ତା ସ୍ତ୍ରୀ କି ତା ସ୍ୱାମୀ କି ମାରିଲେ, ତା ସ୍ତ୍ରୀ କି।
ନା କାହିଁକି ଆପଣଙ୍କୁ ଏତେ ଆକ୍ରୋଶ କାହିଁକି ଆପଣଙ୍କ ଏତେ ରାଗ କ'ଣ?
ତାର ରାଗ ଥିଲା, ତାର ଫାଷ୍ଟ ରାଗ ଥିଲା କାହିଁକି ନା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଥିଲା। ତ ମୋ ପିଇସା ଯିଏ ସେ ପ୍ରେସିଡେଣ୍ଟ ଥିଲେ, ତ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ନା ସିଏ ସେତେବେଳେ ତାଙ୍କୁ ଡାକିଲେ କି ଆସ ଆମ ସମାଧାନ କରିବ ବୋଲି। ତ ମୋ ପିଇସା ଯାହା କୁହନ୍ତି ଡାଇରେକ୍ଟଲି କୁହନ୍ତି, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ। ତ ସେଥିପାଇଁ ସିଏ କହିଲେ କି କାହିଁକି ତମେ ବାହାର ଲୋକଙ୍କୁ ଡାକୁଛ, କାହିଁକି ଗଣ୍ଡଗୋଳ କରୁଛ? ମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇଛି କି ତାପରେ ମୋ ପିଇସାଙ୍କୁ ସେ କହୁଛନ୍ତି କି ତମ ମାନେ ତା ହଜବେଣ୍ଡ ଯିଏ ସେ କହୁଛନ୍ତି କି ଆଉ ମାନେ ମୋ ପିଇସା ଯିଏ, ମୋ ପିଇସାଙ୍କ ସହିତ ତାଙ୍କ ସ୍ତ୍ରୀର ସମ୍ପର୍କ ଅଛି। ତ ତାଙ୍କ ସ୍ତ୍ରୀ ପୁଣି କହୁଛନ୍ତି କି ତାଙ୍କ ସ୍ୱାମୀ ସ୍ୱାମୀ ଭିତରେ ମାନେ ଝଗଡ଼ା ହେଇଛି। ତାଙ୍କ ସ୍ତ୍ରୀ କହୁଛନ୍ତି କି ମତେ ରେପ୍ କରୁଛନ୍ତି। ତ ଯୋଉ ଟାଇମରେ ସେ ରେପ୍ କଲେ ସେ ଟାଇମରେ ଗଲେ ନାହିଁ, ତ ଏବେ କାହିଁକି କହୁଛନ୍ତି? ମାନେ କଣ ସ୍ୱାମୀ କି କମିଟିରେ ବିଚାର ହେଇଛି, ଭୁଲ ବି ମାଗିଛନ୍ତି, କମିଟିରେ ଭୁଲ ବି ମାଗିଛନ୍ତି, କହିଲେ କି ମୁଁ ରାଗରେ କହିଦେଲି। ତ ବି ମାଗିଛନ୍ତି ସେ।
ନାଇଁ, ସେତେବେଳେ ତ ଦଣ୍ଡ ବିଧାନ ଅଛି।
ହଁ, ସେତେବେଳେ ତ ହେଇପାରିଥାନ୍ତା, ସେତେବେଳେ ତ ଆପଣ କେସ୍ ଦେଇପାରିଥାନ୍ତେ। ଏବେ ମାନେ ଗୋଟେ ଲୋକକୁ ହତ୍ୟା କରିସାରିଲା ପରେ ସିଏ କହୁଛନ୍ତି କି ମୋ ବାବା ସିଏ ମାନେ ରେପ୍ କରୁଛନ୍ତି ବୋଲି।
ତ ମିଛ କଥା କହୁଛନ୍ତି, ବଦନାମ କରି।
ହଁ, ମିଛ ହିଁ କହୁଛନ୍ତି।
ଆଜ୍ଞା, କାଲିଠାରୁ କ'ଣ ଏବେ ପର୍ଯ୍ୟନ୍ତ ସବୁ ବ୍ୟବଚ୍ଛେଦ ହେଇନି?
କିଛି ବି ହେଇନି, ବାସ୍ ତାକୁ ନେଇଛନ୍ତି, ଆମେ ବି ଜାଣିଛୁ ସେ ବାହାରିକିରି ଆସିବ।
ସେ ଆସିଛନ୍ତି, ଆଉ ଜଣେ ଆସିଛନ୍ତି, ସେ କହୁଛନ୍ତି ଯେ ତାଙ୍କର ପ୍ରଥମ ପତ୍ନୀ ବୋଲି।
ସେ ଡିମାଣ୍ଡ କରୁଛନ୍ତି।
ଡିମାଣ୍ଡ କରୁଛନ୍ତି।
ଡିମାଣ୍ଡ କରୁଛନ୍ତି।
ହଁ, ତ ଆମର ଗୋଟେ ଫ୍ୟାମିଲି, ବାସ୍ ଆମକୁ ବାସ୍ ଯିଏ ମାରିଛି ବାସ୍ ସେଇଟା ହିଁ ଦରକାର ଆମର, ଆଉ କିଛି ଦରକାର।
ହଁ, ସେ ଦିଟା ବାହା ହେଇଛନ୍ତି।
जो मारा है उसको एक एक प्रशासन इतना उसको टाइट टॉर्चर करे, थर्ड टॉर्चर करे, ताकि उसका पूरा रोम, परिवार का रोम कांप जाए। बस मेरा यही कहना है और कुछ हम नहीं कहेंगे। मेरा भाई चला गया, हम कुछ नहीं कहना चाहेंगे। मेरा शिकायत, मेरा भाई चला गया, हम कुछ नहीं किसी को कहेंगे। हम
अभी डेड बॉडी लेकर कोई विवाद हो रहा है?
नहीं कुछ नहीं, डेड बॉडी कोई हम लोग यही कहना, जाके आना दाह संस्कार कर देंगे, कोई विवाद नहीं हम लोग को।
पहला पत्नी, सेकंड?
कोई सब मेरा परिवार है, बस बात मेरा परिवार है सब, बस मेरा परिवार है, वो भी परिवार, ये भी मेरा परिवार है। हम किसी से नहीं चाहते हैं। ये भी मेरा बच्ची है, वो भी मेरा बच्चा है और उससे बेसी हम नहीं।